ଆଜି ଆମେ ସବୁ ଓଡ଼ିଆଙ୍କ ପ୍ରିୟ ଡ଼ାଲମା ତିଆରି କରିବା। ଏବେ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ଆପଣମାନେ ଘରେ ସବୁ ତିଆରି କରୁଥିବେ। ଆଉ ଯଦି ବିନା ପିଆଜ ରସୁଣ କଥା ଆସେ ନା, ଅରୁଆ ଭାତ ସହିତ ଡ଼ାଲମା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଡ଼ାଲମା ଗୋଟେ ଏମିତି ଜିନିଷ, ଅରୁଆ ଭାତ ହଉ, ଉଷୁନା ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ପଞ୍ଚୁକ ଚାଲିଛି ବୋଲି ନୁହଁ, ଏମିତିରେ ବି ଆମେ ଖାଲି ଦିନରେ ସପ୍ତାହକୁ 4-5 ଥର ତ ନିଶ୍ଚିତ ଭାବରେ ଆମେ ଡ଼ାଲମା ତିଆରି କରିଥାଉ। ଏମିତି ଅରୁଆ ଭାତ ସହିତ ବହଳିଆ ବହଳିଆ ଯଦି ଡ଼ାଲମା ହେଇଥିବ, ସାଇଡ଼୍ ଆଉ କିଛି ବି ଦରକାର ନାହିଁ, କେବଳ ଏଇ ଭାତ ଡ଼ାଲମା ହିଁ ଆପଣ ଖାଇପାରିବେ। ଏତେ ବଢ଼ିଆ ଏହାର ଟେଷ୍ଟ ରହିଛି। ଆଉ ଡ଼ାଲମାରେ ପକାଇବା ପାଇଁ ଆମେ ଗୋଟେ ସ୍ପେଶାଲ ମସଲାଟେ ତିଆରି କରିବା। ଦେଖନ୍ତୁ, ଡ଼ାଲମା ତ ସମସ୍ତେ ତିଆରି କରନ୍ତି ଆଉ ସମସ୍ତଙ୍କର ତିଆରି କରିବା ଶୈଳୀ ବି ଭିନ୍ନ ଭିନ୍ନ ଥାଏ। ତ ମୁଁ କେମିତି ଡ଼ାଲମାଟା ତିଆରି କରେ ଆପଣମାନେ ଦେଖନ୍ତୁ, ଘରେ ତିଆରି କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ବେଳେବେଳେ କ'ଣ ହୁଏ, ଡ଼ାଲମାର ମାନେ ପାଣିର ଯେଉଁ ଭାଗ ମାପଟା ଆମେ ଜାଣିପାରନ୍ତିନି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡ଼ାଲମା ତିଆରି କରିବା ପାଇଁ ମୁଁ ଏଇସବୁ ଏଠି ଭେଜିଟେବୁଲ୍ ନେଇଛି। ଘରେ ଯାହା ଆଭେଲେବୁଲ୍ ଥିବ ଆପଣ ସେଇ ଅନୁସାରେ ଏଠି ପରିବା ନେବେ। ମୁଁ ଏଠି ଆଳୁକୁ କାଟିକି ପାଣିରେ ପକାଇକି ରଖିଛି, କାରଣ ଆଳୁଟା କଳା ପଡ଼ିଯାଏ। ଆଉ ଫାଳେ ବାଇଗଣକୁ ମଧ୍ୟ ଏଠି କାଟିକି ମୁଁ ରଖିଛି, ତାକୁ ମଧ୍ୟ ପାଣିରେ ପକାଇକି ରଖିବା, ନହେଲେ ଏଇଟା କଳା ପଡ଼ିଯିବ। ଆଉ ଆଳୁ ବାଇଗଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ଜାଣିପାରୁଥିବେ। ବାଇଗଣଟା ପାଣିରେ ଭାସୁଛି ବୋଲି ଏତିକି ଦେଖାହେଉଛି, ନହେଲେ ଏଠି ମୁଁ ଫାଳେ ବାଇଗଣ ନେଇଛି। ଆଳୁ ମଧ୍ୟ ଗୋଟେ ଛୋଟ ଆଳୁଟେ ନେଇଛି। ଆଉ ଏଇଠି ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି ମୁଁ। ଏଇଠି ମୁଁ କଖାରୁ କିମ୍ବା ବୋଇତାଳୁକୁ ବଡ଼ ବଡ଼ ପିସ୍ରେ କାଟିକି ରଖିଛି, କାରଣ ଏଇଟା ଜଲ୍ଦି ସିଝିଯାଏ ନା। ଯଦି ଛୋଟ ଛୋଟ ପିସ୍ରେ ଆପଣ ରଖିଦେବେ, ଡ଼ାଲମାରେ ଏଇଟା ମିଶିଯିବ, ଭଲ ଲାଗିବନି ବିଲକୁଲ ବି। ସେଥିପାଇଁ ବଡ଼ ବଡ଼ ପିସ୍ ରଖିବା। ଏଇଠି ମୁଁ ଝୁଡ଼ଙ୍ଗ ନେଇଛି କିମ୍ବା ରୁମା ଛୁଇଁ, ୟାକୁ ମୁଁ କାଟିଲା ପରେ 2 ମୁଠା ପାଖାପାଖି ହେବ, ଏତିକି ନେଇଛି। ଆଉ ଏଇଠି ସାରୁକୁ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ରେ ରଖିଛି, କାରଣ ସାରୁଟା ବି ସିଝିଲେ ମିଶିଯାଏ, ସେଥିପାଇଁ ଟିକେ ବଡ଼ ପିସ୍ରେ ରଖିଥିବା। ଗାଜରକୁ ଟିକେ ଛୋଟ ଛୋଟ ପିସ୍ରେ ରଖିଛି ଆଉ ଅଳ୍ପ ଗାଜର ନେଇଛି। ଅମୃତଭଣ୍ଡା ନେଇଛି। ଆଉ ଏଇଠି ଖମ୍ବ ଆଳୁ, ଖମ୍ବ ଆଳୁର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ ଟିକେ ଅଧିକ ରଖିଛି, କାରଣ ଏଇଟା ଭଲ ଲାଗେ ଡ଼ାଲମାରେ ପଡ଼ିଲେ। ଏଇଠି କଦଳୀ କାଟିକି ହଳଦୀ ପାଣିରେ ପକାଇକି ରଖିଛି, କାରଣ ଏଇଟା କଳା ପଡ଼ିଯାଏ ନା, ଏମିତି ହଳଦୀ ପାଣିରେ ଯଦି ପକାଇଦେବେ ଏଇଟା କଳା ପଡ଼ିବନି। ଆଉ ତାର ସାଇଜ୍ ମଧ୍ୟ ଟିକେ ଆମେ ବଡ଼ ରଖିଥିବା, ମାନେ ବଡ଼ ପିସ୍ରେ କାଟିବା, ନହେଲେ ଏଇଟା ଡ଼ାଲମାରେ ମିଶିଯିବ, କାରଣ ଏଇଟା ଜଲ୍ଦି ସିଝିଯାଏ। ତ ଏଠି ଆମର ସବୁ ପରିବା ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଡାଲି ନେବା। ଏଇଠି ମୁଁ ଗୋଟେ ଗିନାରେ ମେଜରମେଣ୍ଟ କରିକି ଗୋଟେ ଗିନା ହରଡ଼ ଡାଲି ନେଲି। ଆମେ ଯଦି ଏମିତି ଗିନା, ଗ୍ଲାସ୍ କିମ୍ବା କପ୍ରେ ଯଦି ମାପିକି ନେଇଯିବା, ପାଣିର ମେଜରମେଣ୍ଟଟା ପୁରା ପରଫେକ୍ଟ ଆସିବ, କାରଣ ଆମେ ପ୍ରେସର କୁକର୍ରେ ଏହାକୁ ତିଆରି କରିବା। ଆଉ ଏଇଠି ମୁଗ ଡାଲି ନେଇଛି, ମୁଗ ଡାଲିକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରିନେଲି। ଆଉ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ଭଲ ଭାବରେ ଭାଜି ନେବା, ଯେମିତି ମୁଗର ଯେଉଁ ବାସ୍ନାଟା ଆସେ ନା, ସେତିକି ଯାଏଁ ଆମେ ଭାଜିବା, ତା'ର କଲର୍ ଆମେ ଚେଞ୍ଜ କରିବାନି। ଖାଲି ଯଦି ମୁଗ ଡାଲିକୁ ଆପଣମାନେ ତିଆରି କରିଦେବେ, ଏଥିରେ ଗୋଟେ ଲାଳୁଆ ଅଂଶ ଥାଏ, ଯେଉଁଟାକି ଡ଼ାଲମା ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ୟାକୁ ଭାଜିକି ଯଦି କରିବା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ବଢ଼ିଆ ସେଇଟା ବାସ୍ନା ଆସିଲା ଯେତେବେଳେ, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି ଆଉ ତାକୁ ସାଇଡ଼୍ରେ ରଖିଦେବା। ଏପଟେ ଆମେ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେବା, କାରଣ ଏଇ ଯେଉଁ ଆମର ହ୍ୱାଇଟ୍ ପାଣିଟା ଥାଏ ନା ହରଡ଼ ଡାଲିରେ, ସେଇଟା ଯିବା ନିହାତି ଦରକାର। 5-6 ଥର ଭଲ ଭାବରେ ଧୋଇଦେଲି। ୟାକୁ ଆମେ ବତୁରେଇବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଆମେ ସେପଟେ ପ୍ରେସର କୁକର୍ ବସେଇବା ଆଉ ଏଥିରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ପାଣି ଯେଉଁ ଗିନାରେ ଡାଲି ନେଇଥିଲି ସେଇଥିରେ ମାପିକି ନେଇଛି। ତ ଏଇଠି ମୁଁ 7 ଗିନା ପାଣି ନେଲି, ମାନେ ଡାଲି ଗୋଟେ ଗିନା ନେଇଥିଲେ, ଏଇଠି ଆମେ 7 ଗିନା ପାଣି ନେଲେ। ଆଉ ଏଇଥିରେ ଆମେ ମୁଗ ଡାଲି ବି 2 ମୁଠା ନେଇଛନ୍ତି, ତ ସେଇ ଅନୁସାରେ ଆମର ପାଣିଟା 7 ଗିନା ହେଲା। ଏତିକି ଯଦି ଆପଣ ପାଣି ଦେବେ ନା, ଆପଣଙ୍କର ଡ଼ାଲମାଟା ପୁରା ପରଫେକ୍ଟ ତିଆରି ହେବ। ମାନେ ଯେତିକି ବହଳିଆ ମୁଁ ଏଇଠି ରଖିଛି, ଆଉ ବହଳିଆ ଡ଼ାଲମାଟା ହେଲେ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ସେତିକି ବହଳିଆ ପସନ୍ଦ ନାହିଁ, ଆପଣ ଆଉ ଟିକେ ଅଧିକା ଏଠି ପାଣି ଦେଇପାରିବେ, ଯେମିତିକି 8 ଗିନା କି 9 ଗିନା ବି ପାଣି ଦେଇପାରିବେ। ତ ଏବେ ଆମେ କ'ଣ କରିବା, ଉପରକୁ ଯେଉଁ ଫେଣଟା ବାହାରିଲା ନା, ତାକୁ ବାହାର କରିନେବା। ଆଉ ଏଇଠି ଡାଲିକୁ ମୁଁ 2 ମିନିଟ୍ ପାଖାପାଖି ଭଲ ଭାବରେ ଫୁଟେଇ ନେଇଛି, କେବଳ ହରଡ଼ ଡାଲିକୁ। ଆଉ ଏବେ ଆମେ ମୁଗ ଡାଲିକୁ ପକାଇବା, ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଫୁଟେଇଦେବା। ଆଉ ଟିକେ ଯେଉଁ ଫେଣଟା ବି ବାହାରିବ ତାକୁ ବାହାର କରିନେବା। ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ପକାଇବା। ହରଡ଼ ଡାଲିକୁ ଯଦି ଏମିତି ଆମେ ଫୁଟେଇଦେବା ଭଲ, ସେଇଟା ଟିକେ ସିଝିଯିବ। ତାପରେ ଆମେ ମୁଗ ଡାଲି ଆଉ ପରିବା ପକାଇବା, ହେଲେ ଆମର ଡାଲିର ଯେଉଁ ଟେକ୍ସଚରଟା ପୁରା ପରଫେକ୍ଟ ଆସିବ, ମାନେ ଡାଲି ଭଲସେ ସିଝିବ ଆଉ ପରିବା ବି। କାରଣ ପରିବାଟା ବେଶୀ ସିଝିଗଲେ ଭଲ ଲାଗେନି, ଆଉ ଡାଲିଟା ଡ଼ାଲମାରେ ପୁରା ଗୋଟା ଗୋଟା ହେଇକି ରହିଲେ ବି ଭଲ ଲାଗେନି। ଡାଲିଟା ମିଶିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ଆମେ ସବୁ ପରିବା ପକାଇଦେଲେ, ହଳଦୀ ଲୁଣ ପକାଇଲେ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଏଇଠି ଆପଣ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ନିଶ୍ଚିତ ଭାବରେ ପକାଇବେ, ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ପ୍ରେସର କୁକରକୁ ଟିକେ ହଲାଇଦେବା, ଆମେ ଡଙ୍କା ଲଗାଇବାନି, ନହେଲେ ଆମେ ଯେଉଁ ବାଇଗଣଟା ପକାଇଛନ୍ତି ନା, କଳା ପଡ଼ିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଲା ପରେ ଆମେ କ'ଣ କରିବା, ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିବା, ପ୍ରେସର କୁକରର ଲିଡ୍ ଲଗାଇବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏଁ ଆମେ କୁକ୍ କରିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଠି ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ତାପରେ ଆଉ ବିଲକୁଲ ବି କୁକ୍ କରିବେନି, ନହେଲେ ପରିବା ଅଧିକ ସିଝିଯିବ। ଆଉ ପ୍ରେସର କୁକରର ଲିଡ୍ ଲଗାଇବା ପୂର୍ବରୁ ହୁଇସିଲ୍ ପଛପଟେ ଟିକେ ତେଲ ଦେଇଦେବେ।
ହେଲେ ଆମର ଡାଲିଟା ବାହାରକୁ ବାହାରିବନି କିମ୍ବା ପ୍ରେସର କୁକର୍ ଅପରିଷ୍କାର ହେବନି। ତ ଏବେ ଆମେ ମସଲାଟା ତିଆରି କରିବା। ସେଥିପାଇଁ ମୁଁ ଲଙ୍କାକୁ ପ୍ରଥମେ ଭାଜି ନେଲି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଲଙ୍କାକୁ ପୁରା ଭାଜିବାନି, ହାଲକା ଟିକେ ତାକୁ ଚଲେଇଲା ପରେ ଏଇ ମସଲା ସବୁ ଆମେ ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଚାମଚ ଜିରା ନେଲି, ଆଉ ଯେତିକି ଜିରା ନେବା ତା'ର ଅଧା ଆମେ ଏଠି ଧନିଆ ନେବା, ଗୋଟା ଧନିଆ। ଜିରା ଆଉ ଧନିଆ ଆମେ ବଡ଼ ଚାମଚରେ ମାପିକି ନେଇଥିଲେ। ଏବେ ହାଫ୍ ଛୋଟ ଚାମଚ ଗୋଲମରିଚ ମୁଁ ଏଥିରେ ଆଡ଼୍ କଲି, ଆଉ 5ଟା ଏଥିରେ ଲବଙ୍ଗ ଆଡ଼୍ କରିଛି, ଆଉ ଛୋଟ ଟୁକୁଡ଼ାଟେ ଏଇଠି ଡାଲଚିନି ଆଡ଼୍ କରିବା। ବେଶୀ ଆଡ଼୍ କରିବାନି, ନହେଲେ ଗରମ ମସଲାର ଫ୍ଲେଭରଟା ଆସିବ। ଯେହେତୁ ଆମେ ଡ଼ାଲମା ମସଲା ତିଆରି କରୁଛନ୍ତି, ଆପଣ ଦେଖିକି କମ୍ ଆଡ଼୍ କରିବେ ଏଥିରେ। ତ ଏବେ ଆମେ ଗୋଟେ ଛୋଟ ଚାମଚ ପାନମଧୁରୀ ଆଡ଼୍ କଲେ, ଆଉ ଗୋଟେ ତେଜପତ୍ର ଏମିତି ମୁଁ ଖଣ୍ଡିଆ କରିକି ଏଥିରେ ଆଡ଼୍ କରିନେଲି। ଏବେ ମୁଁ ଏଥିରେ ଅଳେଇଚର ଅଳ୍ପ ଟିକେ ଚୋପା ନେଇଛି। ଯଦି ଆପଣଙ୍କୁ ଏହାର ଫ୍ଲେଭରଟା ପସନ୍ଦ, ଆପଣ ଫାଳେ ଏଇଥିରେ ଅଳେଇଚ ଆଡ଼୍ କରିବେ, କାରଣ ବେଶୀ କ୍ୱାଣ୍ଟିଟିରେ ଏଠି ମସଲା ମୁଁ ତିଆରି କରୁନି। ଆଉ ଅଳେଇଚ ଯଦି ଗୋଟେ ଦେଇଦେବି ନା, ଏହାର ଫ୍ଲେଭରଟା ପୁରା ହାର୍ଡ଼ ହେଇଯିବ ଆଉ ଗରମ ମସଲା ଟାଇପ୍ର ଏହାର ବାସ୍ନାଟା ଆସିବ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ନେଇଛି। ଯଦି ଆପଣଙ୍କୁ ପସନ୍ଦ, ଏଇଠି ଆପଣ ହାଫ୍ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମେ ୟାକୁ କିଛି ସମୟ ଚଲେଇବା। ୟାକୁ ଆମେ ବେଶୀ ଭାଜିବାନି। ଯେମିତି ଆମର ଏଇ ଯେଉଁ ମସଲାଟାକୁ ନା ଆମେ ହାତରେ ଧରିପାରୁଥିବା, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଯଦି ଆପଣ ହାର୍ଡ଼ କରିକି ଭାଜିଦେବେ, ତା'ର ଫ୍ଲେଭରଟା ଅଲଗା ପଳେଇ ଆସିବ। ଆଉ ଏଇଠି ଦେଖନ୍ତୁ, ଏଇଟା ହାତକୁ ଧରି ହେଉଛି ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏଇଠି ମୁଁ ଯେଉଁ ଲଙ୍କା ଦେଇଛି ନା, ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇଠି ଲଙ୍କା ଦେବେ, ମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତ ଏଇଠି ଆମର ଡ଼ାଲମା ମସଲା ରେଡ଼ି ହେଇଗଲା। ଏମିତି ଆପଣ ଅଧିକ କ୍ୱାଣ୍ଟିଟିରେ ତିଆରି କରନ୍ତୁ, ଷ୍ଟୋର୍ କରିକି ରଖନ୍ତୁ, ଆଉ ଯେତେବେଳେ ବି ଡ଼ାଲମା ତିଆରି କରିବେ, ଏଇ ମସଲାକୁ ପକାନ୍ତୁ, ଦେଖିବେ ଡ଼ାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ଡ଼ାଲମା ସିଝି ଯାଇଛି। ପ୍ରେସର କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଆମେ ଛାଡ଼ିଦେବା, ହେଲେ ଆମର ଡ଼ାଲମାଟା ପୁରା ପରଫେକ୍ଟ ସିଝିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପରିବା ଗୋଟା ଗୋଟା ହେଇକି ରହିଛି, କିନ୍ତୁ ଡାଲି ମିଶିଯାଇଛି। ହେଲେ ଏମିତି ହେଲେ ଆମର ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଯେତେବେଳେ ଆମେ ସବୁ ପରିବା ପକାଇଲେ, ସେତେବେଳେ ମୁଁ ନଡ଼ିଆଟାକୁ ବି ପକାଇଥିଲି। ତ ଏଇଠି ଆମେ କୋରା ନଡ଼ିଆ ଏବେ ଆଡ଼୍ କରିବା, ଯେଉଁଟା କାଟିକି ରଖିଥିଲେ ତ ଆମେ ସେତେବେଳେ ଆଡ଼୍ କରିଦେଇଥିଲେ। କୋରା ନଡ଼ିଆ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଡ଼ାଲମା ଯେତେବେଳେ ବି ତିଆରି କରୁଛନ୍ତି, ଡ଼ାଲମା ପୁରା ଏମିତି ଗରମ ଥିବ, ଆପଣ ସାଙ୍ଗେ ସାଙ୍ଗେ ଛୁଙ୍କ ଦେବେ, ହେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଘିଅ ଗରମ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଘିଅ ଗରମ ହେଲା ପରେ ଏଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। କଳା ଜିରା ଆଉ ଜିରା ମୁଁ ଏଠି ହାଫ୍ ହାଫ୍ ନେଇଥିଲି। କଳା ଜିରା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଡ଼ାଲମାରେ। ଯେତେବେଳେ ଜିରା ଭଲ ଭାବରେ ଫୁଟିଯିବ, ଆମେ ଏଥିରେ ହେଙ୍ଗୁ ପକାଇବା। ଆଉ ସବୁଠୁ ଲାଷ୍ଟରେ ଆମେ କଞ୍ଚା ଲଙ୍କା ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିବା ଅଳ୍ପ, ଆଉ ତାକୁ ଭଲ ଭାବରେ ମିକ୍ସ କରିବା। କଞ୍ଚା ଲଙ୍କା ଆଉ ଅଦାକୁ ନା ଆପଣ ବେଶୀ ଭାଜିବେନି, ତା ଫ୍ଲେଭରଟା ଚେଞ୍ଜ ହେଇଯିବ। ଆଉ ଲାଷ୍ଟରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଛୁଙ୍କ ଦେଇକି ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ। ତାପରେ ଏଥିରେ ଆମେ ଡ଼ାଲମା ମସଲା 1.5 ଚାମଚ ମୁଁ ଏଥିରେ ଆଡ଼୍ କଲି, ପକାଇକି ତାକୁ ଗୋଳେଇ ଦେବା। ଏଇଠି ଆମର ଡ଼ାଲମା ରେଡ଼ି ହେଇଗଲା। ବହୁତ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।